ମୋର ଯାଜନିକା ନୀତି ମନରେ ଧରି ଗୁରୁ ଭକ୍ତି ଭାବ ଯାଉଛି ସେ ଭରଦ୍ୱାଜଙ୍କ ଆଶ୍ରମକୁ। କିନ୍ତୁ ଏ ଦୁନିଆ ତାକୁ ଅଲଗା ଦୃଷ୍ଟିରେ ଦେଖୁଛି। ସମସ୍ତେ ତାକୁ ସିନା ଅଲଗା ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ମୁଁ, ନା ନା, ମୁଁ ତାକୁ କେବେ ଅଲଗା ଦୃଷ୍ଟିରେ ଦେଖିପାରିବିନି। କାହିଁକି ନା ସେ ମୋ ରକ୍ତ, ମୋ ଝିଅ ସେ। ମୁଁ ତାକୁ ଜନ୍ମ ଦେଇଛି। ମୁଁ କେବେ ବି ହେଲେ ତାକୁ ଅଲଗା ଦୃଷ୍ଟିରେ ଦେଖିପାରିବିନି। ହେ ଠାକୁରେ, ଜୀବନରେ ତମକୁ କେବେ କିଛି ମାଗିନି ପ୍ରଭୁ, କେବଳ ଆଜି ଏତିକି ହାତ ଯୋଡ଼ି ତମ ପାଖରେ ପ୍ରାର୍ଥନା କରୁଛି ଠାକୁରେ, ମୋ ଝିଅ ଯାଜନିକାକୁ ଶୁଭ ଦୃଷ୍ଟିରେ ଚାହିଁଥାଅ ଠାକୁରେ, ଆଉ ରକ୍ଷା କର, ରକ୍ଷା କର ମୋର ଏଇ ବଂଶର ସମ୍ମାନକୁ।
ମା,
ଯାଜନିକା,
ମୁଁ ସଜ ହେଇ ଫେରି ଆସିଛି ମା। ଯିବି ମା ଗଡ଼ଚଣ୍ଡୀଙ୍କ ମନ୍ଦିରକୁ, ତାଙ୍କ ପାଖରେ ଆରାଧନା କରି ପଶିବି ଶରଣ।
ମାରେ, ଗଡ଼ଚଣ୍ଡୀ ମନ୍ଦିରକୁ ଯିବୁ ତ ସତ, କିନ୍ତୁ ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ? କହ ମା, ମୁଁ ଯାହା କହିବି ତୁ କଣ ମୋ କଥା ରଖିବୁ?
ହଁ ମା, ତମେ କୁହ।
ମୋ କହିବା କଥା କଣ କି ମାରେ, ତୁ ଆଜିଠାରୁ ଆଉ ଯାନି ସେ ଭରଦ୍ୱାଜଙ୍କ ଆଶ୍ରମ।
ମା, ଶେଷରେ ତମେ ବି ମତେ ଅବିଶ୍ୱାସ କଲ ମା। ଏ ସମାଜର ପ୍ରଜାମାନେ ତ ମତେ ଅବିଶ୍ୱାସ କରୁଛନ୍ତି।
ଯାଜନିକା,
ଶେଷରେ ତୁମେ ବି ମତେ ତମ ନିଜଠୁ ପର କରିଦେଲ।
ଯାଜନିକା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରୁନୁ କାହିଁକି? କେବଳ ତତେ ଏଇଥିପାଇଁ କହୁଛି, ଭରଦ୍ୱାଜଙ୍କ ଆଶ୍ରମକୁ ତୁ ସିନା ଯାଉଛୁ ମନରେ ଧରି ଗୁରୁଭକ୍ତି ଭାବ, କିନ୍ତୁ ଏ ସମାଜ ପରା ତତେ ଅଲଗା ଦୃଷ୍ଟିରେ ଦେଖୁଛି। ସେଇଥିପାଇଁ ତତେ କହୁଛି, ତୁ ଆଉ ଯାନି ସେ ଭରଦ୍ୱାଜଙ୍କ ଆଶ୍ରମକୁ। ଆଜିକାଲିର ଏ ଲୋକ ଗୁଡାକ ଜମା ବି ଭଲ ଲୋକ ନୁହନ୍ତି ଲୋ ମା। ସେମାନେ ପରା ସଜ ମାଛରେ ପୋକ ପକେଇ ଦେବେ।
ମା, ତମେ ପରା ମତେ ଦିନେ କହିଥିଲ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଯାଜନିକା,
ସମସ୍ତେ ତାଙ୍କୁ ଅବିଶ୍ୱାସ କଲେ ମଧ୍ୟ ଆରେ ମୁଁ ପରା ତାଙ୍କୁ ବିଶ୍ୱାସ କରେ। ଆରେ ନୀତି ମୁଁ ଆଳତି ଧରି ଯାଏ ଗୁରୁ ଭରଦ୍ୱାଜଙ୍କ ଆଶ୍ରମ।
ଯାଜନିକା,
ଏ ସମାଜର ପ୍ରଜାମାନେ ତ ମତେ କହୁଛନ୍ତି ମୋର କୁଆଡେ ଗୁରୁଙ୍କ ସହିତ ରହିଛି ଗୁପ୍ତ ପ୍ରେମର ସମ୍ପର୍କ।
ଯାଜନିକା, ମାରେ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରୁନୁ କାହିଁକି? କାହିଁକି ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରୁନୁ? କେତେ ତତେ ବୁଝେଇଲେ ତୁ ବୁଝିବୁ କହିଲୁ ଦେଖି? ମୋ କଥା ମାନେ ତୁ ଯାନି ସେ ଭରଦ୍ୱାଜଙ୍କ ଆଶ୍ରମକୁ, ଜମା ବି ଯାନି।
ମା, କିନ୍ତୁ କାହିଁକି ଲୋ ମା, କାହିଁକି ମତେ ସମସ୍ତେ କରୁଛନ୍ତି ଅବିଶ୍ୱାସ? ଆରେ ସତରେ କଣ ମୋ ଜୀବନଟା ଗୋଟେ ଅଭିଶପ୍ତମୟ?
ଯାଜନିକା,
ପିତା ହୋଇ ପୁତ୍ରୀକୁ କରୁଛନ୍ତି ଅବିଶ୍ୱାସ। ଏପଟେ ଆମ ସମାଜର ପ୍ରଜାମାନେ କହୁଛନ୍ତି ମୁଁ ଗୋଟେ କଳଙ୍କିନୀ ବେଶ୍ୟା।
ଯାଜନିକା,
ଆଜି ମୁଁ ତତେ କଥା ଦଉଛି, ଜୀବନରେ ଯେତେ ଦୁଃଖ ଝଞ୍ଝା ଆସିଲେ ବି ମୁଁ ତମ ହାତ କେବେ ବି ଛାଡ଼ିବିନି, ଆଉ କେବେ ବି ତମକୁ ବିଶ୍ୱାସଘାତକତା କରି ଯାଇପାରିବିନି ଏ କଳଙ୍କର ପଥେ।
ଏ ଯାଜନିକା, ମାରେ, ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି କେବେ ବି ହେଲେ ଭାଙ୍ଗି ଯିବୁନି, କେବେ ବି ଭାଙ୍ଗି ଯିବୁନି।
କେତେ ଆଶା ଭରସା ରଖି ବସିଥାଏ, ସେଇ ଗଛ ଡାଳକୁ ଭରସା କରିନଥାଏ, କେବଳ ଭରସା କରିଥାଏ କାହା ଉପରେ ଜାଣିଛୁ? କେବଳ ଭରସା କରିଥାଏ ତା ନିଜ ଡେଣା ଉପରେ। ସେମିତି ନିଜ ଉପରେ ଆତ୍ମବିଶ୍ୱାସ ରଖ, ଦେଖିବୁ ତୋ ଜୀବନରେ କେବେ ବି ହେଲେ ଦୁଃଖ କଷ୍ଟ ଆସିବନି, କେବେ ବି ଆସିବନି ତୋ ଜୀବନରେ ଦୁଃଖ କଷ୍ଟ।
ସେଇ ଭରସା ବିଶ୍ୱାସ ତମେ ମୋ ଉପରେ ରଖିଥାଅ। ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ମୁଁ କେବେ ହେଲେ ତମ ଦୁହିଁଙ୍କ ମୁଣ୍ଡ ତଳକୁ ହେବାକୁ ଦେବିନି ଲୋ। କେବେ ବି ତମ ଦୁହିଁଙ୍କ ମୁଣ୍ଡ ମୁଁ ତଳକୁ ହବାକୁ ଦେବିନି।
ହେ ମା ଗଡ଼ଚଣ୍ଡୀ, ମୋ ଝିଅ ଯାଜନିକାକୁ ଘଣ୍ଟ ଘୋଡ଼େଇ ରଖିଦେଲୁ ମା, ତାକୁ ଘଣ୍ଟ ଘୋଡ଼େଇ ରଖିଥା। ମୁଁ କିଛି ମାଗୁନି ମା, କେବଳ ଏତିକି ହାତ ଯୋଡ଼ି ତୋ ପାଖରେ ପ୍ରାର୍ଥନା କରୁଛି। ତା ନହେଲେ ମୁଁ ସତ କହୁଛି ମା, ସତ କହୁଛି, ତୋରି ପାଦ ତଳେ ମୁଣ୍ଡ ପିଟି ପିଟି ମରିଯିବି ଲୋ, ମରିଯିବି।
ଜଳ ମଧ୍ୟରେ ଶ୍ରେଷ୍ଠ ବରଷା ଜଳ, ବଳ ମଧ୍ୟରେ ଶ୍ରେଷ୍ଠ ଆତ୍ମବଳ, ଆଉ ଆଲୋକ ମଧ୍ୟରେ ଶ୍ରେଷ୍ଠ ଆଖିର ଆଲୋକ। ଯିଏ ଯେଉଁ କାମ କରିଥାଏ ମାତ୍ର ତାହାରି ପାଇଁ। ନିଶ୍ଚୟ ନିଶ୍ଚୟ ମୋ ପୁଅ ସାଗର ବସିବ ଏ ରତ୍ନ ସିଂହାସନରେ, କିନ୍ତୁ ସେ ସଉତୁଣୀ ପୁଅ ସୁଶୀଳ ନୁହେଁ, ନାଇଁ, କେବେ ନୁହେଁ। କାରଣ ମୁଁ କଳ୍ପନା ସାମନ୍ତରାୟ, ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ ହାସଲ।
ରାଧେ କୃଷ୍ଣ କୃଷ୍ଣ। ଅନିଲ, ସମସ୍ତଙ୍କର ଆଶାଟା ଯଦି ଅତିରେ ପୂର୍ଣ୍ଣ ହେଇଯାନ୍ତା, ତାହେଲେ ମର୍ତ୍ତ୍ୟପୁରଟା ଗୋଟେ ସ୍ୱର୍ଗପୁରରେ ପରିଣତ ହେଇଯାନ୍ତା ଲୋ।
ଗଙ୍ଗାଧର,
ଆଉ ସମସ୍ତେ ମର୍ତ୍ତ୍ୟର ମାନବ ମାନେ ଅମର ହେଇ ରହିଯାନ୍ତେ ଚିରଦିନ ପାଇଁ ଲୋ ନାନୀ, ଅମର ହେଇ ରହିଯାନ୍ତେ ଚିରଦିନ ପାଇଁ।
ଗଙ୍ଗାଧର, ତୁ କଣ ମୋର ରକ୍ତ ସମ୍ପର୍କ ଭାଇ ନୁହଁ?
କହିଲୁ ନାନୀ,
ତୁ କଣ ଚାହୁଁ ମହାଭାରତର ଶକୁନି ପରି ଧ୍ୱଂସ କରିବୁ ଗାନ୍ଧାରୀର ଏକ ଶତ ପୁତ୍ର?
ନାନୀ, ଏ ନାନୀ, ଏ ଦୁନିଆରେ ସତ କହିଲେ ସମସ୍ତେ ଶତ୍ରୁ ହେଇଥାନ୍ତି ଲୋ ନାନୀ।
ଗଙ୍ଗାଧର,
ଆଉ ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ହଉଛି ତୋର ଶତ୍ରୁ।
ଗଙ୍ଗାଧର,
ନାଇଁ ଲୋ ନାନୀ, ତୁ ଭାବୁଥିବୁ ଏ ଗଙ୍ଗାଧର ତୋ ମଙ୍ଗଳ ଚିନ୍ତା କରୁଛି।
ଗଙ୍ଗାଧର,
ନାନୀ ଲୋ, ଯଦି ତୋ ମଙ୍ଗଳ ଚିନ୍ତା କରୁଥାନ୍ତି ତାହେଲେ ରାଜପୁରୀ ମଧ୍ୟ ରହି କଣ ଏଇ ରାଜଭୋଗ ଖାଉଥାନ୍ତି?
ଗଙ୍ଗାଧର,
ନାଇଁ ଲୋ ନାନୀ, ଦୁନିଆ ଦାଣ୍ଡରେ ହାତ ପତେଇ ବାପୁ ମତେ ଭିକ ଗଣ୍ଡେ ଦିଅ ବାପୁ, ମା ମତେ ଭିକ ଗଣ୍ଡେ ଦିଅ ମା।
ଗଙ୍ଗାଧର,
ନାଇଁ ଲୋ ନାନୀ, ସଦା ସର୍ବଦା କେବଳ ତୋରି ଚିନ୍ତା।
ଗଙ୍ଗାଧର,
ମାତା ପରି ସ୍ୱର୍ଗ ନାହିଁ, ପିତା ସମାନ ପାଳକ ପତି ନାହିଁ, ଓ ଭାର୍ଯ୍ୟା ପରି ସେବାକାରିଣୀ କେହି ନାହାନ୍ତି।
ଗଙ୍ଗାଧର,
ଠିକ ସେମିତି ତୋ ଭାଇ ଗଙ୍ଗାଧର ଭଳି ଭାଇ ଏ ଦୁନିଆରେ କାହାର ନଥିବେ। ରାଧେ କୃଷ୍ଣ।
ଗଙ୍ଗାଧର, ତୁ ଯଦି ରାଜବାଟୀ ମଧ୍ୟରେ ବସି ରାଜଭୋଗ ଖାଇବାକୁ ଚାହୁଁଛୁ, ତାହେଲେ କହ, ମୋ ପୁଅ ସାଗର କେମିତି ବସିବ ରାଷ୍ଟ୍ର ସିଂହାସନରେ?
ନାନୀ,
ସମଗ୍ର ରାଜବାଟୀ କେମିତି ମୋର ହବ, ମୋର?
କୃଷ୍ଣ ବସିବ ନାନୀ, ତୋ ପୁତ୍ର ସାଗର ବସିବ ଏ ରାଜ ସିଂହାସନ।
ଗଙ୍ଗାଧର, ଗଙ୍ଗାଧର,
ମନେ ରଖ ନାନୀ, ଯଦି ଭିଡ଼େ ଏସବୁକୁ ପ୍ରତିବାଦ କରେ, ଦରକାର ପଡ଼ିଲେ ଏ ଗଙ୍ଗାଧର ତୋ ପତି ଦେବତାକୁ ରାଧେ କୃଷ୍ଣ କରିଦବ।
ଗଙ୍ଗାଧର,